ବାହା ସିନା ହୋଇଗଲି, କିନ୍ତୁ ଜାଣିଲି ସେ ଉଲ୍ଲାଟା। ସେ ଚାଲାକ ନୁହଁ, ବାପା ମାଆଙ୍କର କଥା ଶୁଣୁଛି। ନିଜର ବୋଲି କିଛି ତାର ନିଷ୍ପତ୍ତି ନାହିଁ। ସେମାନେ ଯାହା କହିବେ ତାଙ୍କ କଥାରେ ସେ ରାଜି। ଆଉ ସେ କଥା କହିଲା ବେଳେ ତା ପାଟି ବି ଲାଗୁଥିଲା। ସେ ସ୍ମାର୍ଟ ନୁହଁ, ସେ ଚାଲାକ ନୁହଁ, ସେ ବୋକାଟା, ସେ ଉଲାଟା। ମଥାରେ ସିନ୍ଦୁର ଦେଇଦେଲେ କେହି ସ୍ୱାମୀ ହୋଇଯାଆନ୍ତିନି। ସ୍ୱାମୀ ହେବାକୁ ହେଲେ ସ୍ମାର୍ଟ ହେବାକୁ ପଡ଼ିବ, ଏକଥା ଆମେ କହୁନାହୁଁ। ନନ୍ଦିନୀଙ୍କ କିଛି ଏଭଳି କଥାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି, ଯେଉଁଠି ନନ୍ଦିନୀ ନିଜେ କହିଛନ୍ତି ଯେ ସେ ବାହା ହୋଇଥିବା ସ୍ୱାମୀଟି ଉଲ୍ଲା ଥିଲେ। ଟିକେ ଶୁଣି ନିଅନ୍ତୁ ଏହି ଅଡ଼ିଓ।
ତ ଶୁଣନ୍ତୁ, ଆପଣ ବି ନିଜେ ଦେଖୁଛନ୍ତି ସେମାନେ କେତେ ଗୁଡ଼ିଏ ଭିଡ଼ିଓ କଲେଣି କାହିଁକି। ଶୁଣନ୍ତୁ, ତାଙ୍କ ମାଇଣ୍ଡରେ ଏବେ ଯାହା ବି ଅଛି, ସେ ଯେତେ ବି ମିଛ କହିବାକୁ ଚାହୁଁଛନ୍ତି କହିପାରନ୍ତି। ଆଉ ସିଏ ଆପଣ ଖାଲି ଏତିକି ତାଙ୍କୁ କୁହନ୍ତୁ ଯେ ଆପଣ ଯେତିକି ସବୁ କହୁଛନ୍ତି ବି ତାର ଗୋଟି ଗୋଟିକି ପ୍ରମାଣ ଦେବେ, ହେଲା। କାହିଁକି ନା ଦେଖନ୍ତୁ, ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କ'ଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା? ହଁ।
ସ୍ୱାମୀ ଯଦି ସରଳ ହୁଏ ବା ନୀରବ ରୁହେ, ତାମାନେ କ'ଣ ନିର୍ଭୟରେ ଭିଣେଇ ସହ ରାତିରେ ନ୍ୟୁଡ୍ ଭିଡ଼ିଓ କଲ୍ରେ ମାତିବ? ଭିଣେଇ କ'ଣ ଚାହୁଁନଥିଲା କି ଶାଳୀର ସୁନାର ସଂସାର ଗଢ଼ି ହେଉ? ନା ଖାଲି ରୋମିଓଗିରିରେ ଭେଣେଇ ଉବୁଟୁବୁ ହୋଇ ଏସବୁ କରୁଥିଲା, ଖାଲି ନ୍ୟୁଡ୍ କଲ୍? ପୁଅ ଆଣିଥିଲେ ଅଭିଯୋଗ, କିନ୍ତୁ ନନ୍ଦିନୀ ଏ ଭିଡ଼ିଓ କଲ୍କୁ ମନା କରିଛନ୍ତି। ତେବେ ପୁଅ ଦେଖିଲା ନନ୍ଦିନୀର ଦେହରେ ବସ୍ତ୍ର ନଥିଲା ଆଉ ସେ ଭିଡ଼ିଓ କଲ୍ରେ ଥିଲେ ଭେଣେଇ, ଆଉ ଏହି କଥାକୁ ମନା କରିଛନ୍ତି ନନ୍ଦିନୀ।
ତ ମୁଁ ସେଇ ଘରୁ ବାହାରିକି ଆସିଲିଣି, ତ ତାଙ୍କର ଆଉ କୌଣସି ବାଟ ନାହିଁ। ତ ସେଥିଯୋଗୁଁ ସେମାନେ କ'ଣ ନା ଏମିତି ବ୍ଲେମ୍ କରିକି ଏମାନେ ଜଣେଇଦେବାକୁ ଚାହୁଁଛନ୍ତି ଯେ ମାନେ ମୁଁ ହିଁ ଖରାପ। ତେବେ ତାଙ୍କ ଲାଭ କ'ଣ ସେଇଟା, ଯେହେତୁ କି ସିଏ ହିଁ ଜାଣିଥିବେ, ଏତେ ଇଏ କରିକି ଲାଭ କ'ଣ?
ଆଉ ଏବେ ନନ୍ଦିନୀ କହୁଛନ୍ତି ଯେ ବରକୁ ସେ ଆଗରୁ କେବେ ଦେଖିନଥିଲେ କି ଭଲରେ ଜାଣିନଥିଲେ। ଆଉ କହୁଛନ୍ତି ପୁଅ କୁଆଡ଼େ ତାଙ୍କ ପରିବାର ଲୋକଙ୍କ କଥା ଶୁଣି ସେ ନନ୍ଦିନୀକୁ ବିବାହ କରିଥିଲେ। ଏଠି ପ୍ରଶ୍ନ, ନନ୍ଦିନୀ କ'ଣ ଓଡ଼ିଆ ଘରେ ସରଳ ସ୍ୱାମୀ ଚାହୁଁନଥିଲେ କି, ନା ଚାହୁଁଥିଲେ ଆଉ କିଛି, ଯାହାକି ରାତିରେ ବେଡରୁମ୍ରେ ଦେଖିଥିଲେ ସ୍ୱାମୀ? ସ୍ୱାମୀର ଯଦି ପାଟି ଲାଗେ ତାହେଲେ ସେ କ'ଣ ସ୍ୱାମୀ ନୁହେଁ? ନା ପରିବାରର କଥା ଯଦି ଶୁଣେ ତାହେଲେ ସେ ସ୍ୱାମୀ ନୁହେଁ ବା ସେ ମଣିଷ ନୁହେଁ? ଏ କି ଚିନ୍ତାଧାରା? ତେବେ ନନ୍ଦିନୀ ସବୁ କଥାକୁ କାଟିଦେଇ ସିଧା କହିଛନ୍ତି, ମୁଁ କାହା ସହ ସମ୍ପର୍କରେ ନାହିଁ ଆଉ ଭିଣେଇ ସହ ରାତିରେ ଭିଡ଼ିଓ କଲ୍ କରିନଥିଲି। ତେବେ ସରଳ ଉଲ୍ଲା ପାଟି ଲାଗୁଛି ଯାହାକୁ କହୁଛନ୍ତି, ତାକୁ ପୁଣି ଏଇଠି ଚତୁର ବି ନିଜେ ନିଜ ପାଟିରେ କହୁଛନ୍ତି ସେ ଚାଲାକ କରୁଛନ୍ତି। ଯଦି ଚାଲାକ ତାହେଲେ ଉଲା କେମିତି ହେଲେ? ଯଦି ଉଲା ତାହେଲେ ମିଛ କେମିତି କହୁଛନ୍ତି? ତାହେଲେ ସତ କ'ଣ ତାହା ହୁଏତ ସେ ରାତି ହିଁ କହିପାରିବ, ଯେଉଁ ରାତିରେ ଭିଣେଇ କରିଥିଲେ ନ୍ୟୁଡ୍ ଭିଡ଼ିଓ କଲ୍ ଆଉ ସେଥିରେ ଥିଲେ ବିନା ବସ୍ତ୍ରରେ ଯୁବତୀ। ଆଉ ଏ କଥାର ସବୁର ପ୍ରମାଣ ହୁଏତ ସେହି ଭିଣେଇ ହିଁ ଦେଇପାରିବ କ'ଣ ହେଉଥିଲା ସେ ରାତିରେ। କିନ୍ତୁ ଏସବୁରି ଭିତରେ କେମିତି ଭାଙ୍ଗି ଯାଉଛି ସୁନାର ସଂସାର, ତାହା ବି ଦେଖିବାକୁ ମିଳିଛି। ତେବେ ଆଗକୁ ଯାଇ ଏ ଘଟଣା କ'ଣ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.